ପାଖେଇ ଆସୁଛି ବଡ଼ଦିନ। ସେଥିପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଅନେକ ସ୍ଥାନରେ ପ୍ରାକ୍ ଖ୍ରୀଷ୍ଟମାସ ପାଳନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଫୁଲବାଣୀରେ ମଧ୍ୟ ଆରମ୍ଭ ହୋଇଯାଇଛି ପାଳନ। ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜ ଫୁଲବାଣୀ କ୍ଲବ ପକ୍ଷରୁ ପ୍ରି ଖ୍ରୀଷ୍ଟମାସ ଉତ୍ସବ ସ୍ଥାନୀୟ କର୍ଣ୍ଣେସନ ପଡ଼ିଆଠାରେ ସଭାପତି ପ୍ରଶାନ୍ତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ପାଳନ କରାଯାଉଛି। ସର୍ବପ୍ରଥମେ ଏକ ଶୋଭାଯାତ୍ରା ମାନ୍ତିକୁନ୍ଦା ଛକଠାରୁ ସହର ମଧ୍ୟରେ ଦେଇ କର୍ଣ୍ଣେସନ ପଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଖ୍ରୀଷ୍ଟିଆନ ଭାଇଭଉଣୀମାନେ ଗୀତ ଗାଇ, ନୃତ୍ୟ କରି ସଭାସ୍ଥଳରେ ପହଞ୍ଚିଥାନ୍ତି। ସଭାପତି ଆଚାର୍ଯ୍ୟ ପ୍ରବୀଣ କୁମାର ନାୟକଙ୍କୁ ଆଗାମୀ ସମସ୍ତ କାର୍ଯ୍ୟର ପରିଚାଳନା କରିବା ନିମନ୍ତେ ଆହ୍ୱାନ କରିଥିଲେ। ଆଗକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରା ଅବତରଣ କରିବେ। ଏହି ଦିନକୁ ଅପେକ୍ଷା କରି ରହିଛନ୍ତି ଖ୍ରୀଷ୍ଟିଆନ ଭାଇଭଉଣୀମାନେ। ଏହି ଦିନକୁ ବଡ଼ଦିନ ଭାବରେ ପାଳନ କରନ୍ତି ଏହି ସମ୍ପ୍ରଦାୟର ଭାଇଭଉଣୀମାନେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନକୁ ନେଇ ଦୃଷ୍ଟିରେ ରଖି ପ୍ରାକ୍ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରୁଛନ୍ତି। କେକ୍ କାଟି ଜିଲ୍ଲାର ସବୁ ଅଞ୍ଚଳରୁ ଖ୍ରୀଷ୍ଟିଆନ ଭାଇଭଉଣୀମାନେ ଯୋଗ ଦେଇଥିଲେ। ସବୁ ଧର୍ମ, ସବୁ ବର୍ଗର ବ୍ୟକ୍ତିବିଶେଷ ଏହି ଉତ୍ସବରେ ସାମିଲ ହୋଇଥିଲେ। କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।